ଆଫଗାନିସ୍ତାନରେ ଭୂମିକମ୍ପ ହେଲେ ଥରିଲା ଭାରତ। ଶନିବାର ସନ୍ଧ୍ୟାରେ ଶକ୍ତିଶାଳୀ ଭୂମିକମ୍ପର ଝଟକା ନୂଆଦିଲ୍ଲୀ, ଜାମ୍ମୁ କାଶ୍ମୀର ଏବଂ ଉତ୍ତର ଭାରତର ଅନେକ ଅଞ୍ଚଳରେ ଅନୁଭୂତ ହୋଇଛି। ଭାରତ ସରକାରଙ୍କ ଭୂକମ୍ପ ମନିଟରିଂ ସଂସ୍ଥା ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନରେ ରହିଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.2 ମପାଯାଇଛି। ଏନ୍ସିଏସ୍ ଏକ୍ସ ପୋଷ୍ଟ କରି ଲେଖିଛି, ଭୂମିକମ୍ପର ତୀବ୍ରତା 6.2 ଥିଲା, ଯାହା 27/6/2026 ସନ୍ଧ୍ୟା 7ଟା 4 ମିନିଟ୍ରେ ଅନୁଭୂତ ହୋଇଥିଲା। ଏହାର ଗଭୀରତା 215 କିଲୋମିଟର ଥିଲା। ସେପରି ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ମୁତାବକ ଏହି ଭୂକମ୍ପ ଉତ୍ତର ପୂର୍ବ ଆଫଗାନିସ୍ତାନର ଜୁର୍ମଠାରୁ 43 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ ହୋଇଥିଲା। ଏହି ଶକ୍ତିଶାଳୀ କମ୍ପନ ପରେ ଦିଲ୍ଲୀରେ ଭୟର ବାତାବରଣ ଖେଳିଯାଇଛି। ଲୋକେ ଭୟଭୀତ ହୋଇ ଘର ଏବଂ କାର୍ଯ୍ୟାଳୟରୁ ବାହାରକୁ ଚାଲିଆସିଥିଲେ। ଭୂମିକମ୍ପରେ ଥରୁଛି ବିଶ୍ୱ, ବିପଦରେ ଭାରତ। ସୂଚନା ଅନୁସାରେ ଏହାର କିଛିଦିନ ପୂର୍ବରୁ 24 ଜୁନ୍ 2026ରେ ଭେନେଜୁଏଲାରେ ଆସିଥିବା ଦୁଇଟି ଭୟାବହ ଭୂମିକମ୍ପରେ 920 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକେ ଆହତ ହୋଇଛନ୍ତି। ବୁଧବାର ସନ୍ଧ୍ୟାରେ ମାତ୍ର ଏକ ମିନିଟ୍ ବ୍ୟବଧାନରେ ଦୁଇଟି ଶକ୍ତିଶାଳୀ, ଗୋଟିଏ 7.2 ଆଉ ଗୋଟିଏ 7.5 ତୀବ୍ରତାର ଭୂମିକମ୍ପରେ ବହୁ କୋଠାବାଡ଼ି ଭୁଶୁଡ଼ି ପଡ଼ିଥିଲା। ମିଳିତ ଜାତିସଂଘର ସହାୟତା ମୁଖ୍ୟ ଟମ୍ ଫ୍ଲେଚରଙ୍କ ସୂଚନା ଅନୁଯାୟୀ ଏହି ପ୍ରାକୃତିକ ବିପର୍ଯ୍ୟୟରେ 50,000ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏହା ଦେଶର 125 ବର୍ଷର ଇତିହାସରେ ସବୁଠାରୁ ଭୟଙ୍କର ଭୂକମ୍ପ ବୋଲି କୁହାଯାଉଛି, ଯେଉଁଥିରେ ବହୁ ଧନ ଜୀବନ କ୍ଷୟକ୍ଷତି ହୋଇଛି। ଭୂତତ୍ତ୍ୱବିତ୍ଙ୍କ ଅନୁଯାୟୀ ଭାରତର ପ୍ରାୟ 59% ଭୂମି ଭୂକମ୍ପ ପ୍ରବଣ ରାଷ୍ଟ୍ର। ତେଣୁ ସେ ଦୃଷ୍ଟିରୁ ଆମ ଦେଶ ଅତ୍ୟନ୍ତ ସମ୍ବେଦନଶୀଳ। ଭାରତକୁ ଭୂକମ୍ପ ସମ୍ବେଦନଶୀଳତା ଆଧାରରେ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇଛି: ଜୋନ୍ 2, ଜୋନ୍ 3, ଜୋନ୍ 4 ଏବଂ ଜୋନ୍ 5। ଏଥିମଧ୍ୟରୁ ଜୋନ୍ 5 ସବୁଠାରୁ ବିପଜ୍ଜନକ ହୋଇଥିବା ବେଳେ ଜୋନ୍ 2 ସବୁଠାରୁ କମ୍ ବିପଦ ରହିଛି। ଦିଲ୍ଲୀ ଜୋନ୍ 4 ଅନ୍ତର୍ଗତ ଆସୁଥିବାରୁ ଏହା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଏଠାରେ ଅଧିକ ତୀବ୍ରତାର ଭୂକମ୍ପ ହେବାର ସମ୍ଭାବନା ରହିଛି। ବିଶେଷଜ୍ଞଙ୍କ ମତରେ ହିମାଳୟ ଅଞ୍ଚଳ, କଚ୍ଛ ଅଞ୍ଚଳ ଏବଂ ଉତ୍ତର ପୂର୍ବ ଭାରତ ପରି ସକ୍ରିୟ ଫଲ୍ଟ ଲାଇନ୍ ନିକଟରେ ଅବସ୍ଥିତ ଥିବାରୁ ଭାରତ ସର୍ବଦା ଭୂକମ୍ପର ଆଶଙ୍କାରେ ରହିଥାଏ। ଓଡ଼ିଶାର ସ୍ଥିତି କ'ଣ? ଭାରତକୁ ଭୂକମ୍ପ ସମ୍ବେଦନଶୀଳତା ଆଧାରରେ ଯେଉଁ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇଛି, ସେଥିରେ ମୁଖ୍ୟତଃ ଜୋନ୍ 2 ଓ ଜୋନ୍ 3ରେ ଓଡ଼ିଶା ଆସିଥାଏ। ଓଡ଼ିଶାର ଅଧିକାଂଶ ଅଞ୍ଚଳ ଭୂକମ୍ପ ଦୃଷ୍ଟିରୁ ଜୋନ୍ 2 ସର୍ବନିମ୍ନ ଆଶଙ୍କା ଏବଂ ଜୋନ୍ 3 ମଧ୍ୟମ ଆଶଙ୍କା ଅନ୍ତର୍ଗତରେ ଆସେ। ଏହାର ଅର୍ଥ ହେଉଛି ଏଠାରେ ଭୂକମ୍ପ ହେବାର ସମ୍ଭାବନା ଦେଶର ହିମାଳୟ ଅଞ୍ଚଳ ବା କଚ୍ଛ ଅଞ୍ଚଳ ତୁଳନାରେ ବହୁତ କମ୍। ଓଡ଼ିଶାର କିଛି ଉପକୂଳବର୍ତ୍ତୀ ଅଞ୍ଚଳ, ଯେପରିକି ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରର କିଛି ଭାଗ ଜୋନ୍ 3 ଅନ୍ତର୍ଗତ ଆସୁଥିବାରୁ ଏଠାରେ ମଧ୍ୟମ ଧରଣର ଭୂକମ୍ପ ହେବାର ସାମାନ୍ୟ ଆଶଙ୍କା ରହିଛି। ପୂର୍ବରୁ ଓଡ଼ିଶାକୁ ବହୁତ ସୁରକ୍ଷିତ ବୋଲି ମନେ କରାଯାଉଥିଲା, କିନ୍ତୁ କିଛି ବର୍ଷ ଧରି ମହାନଦୀ ଅବବାହିକା ଏବଂ ଉପକୂଳ ଅଞ୍ଚଳରେ ଛୋଟ ଛୋଟ କମ୍ପନ ଅନୁଭୂତ ହେବା ପରେ ବିଶେଷଜ୍ଞମାନେ ସତର୍କ ରହିବାକୁ ପରାମର୍ଶ ଦେଉଛନ୍ତି। ତେବେ ଭୂକମ୍ପ କିପରି ମାପ କରାଯାଏ? ଭୂକମ୍ପର ତୀବ୍ରତା ଏବଂ ପ୍ରଭାବ ମାପିବା ପାଇଁ ରିକ୍ଟର ସ୍କେଲର ବ୍ୟବହାର କରାଯାଏ। 4.0ରୁ 4.9, ଆଲମାରି ବା ସେଲ୍ଫରୁ ଜିନିଷପତ୍ର ତଳକୁ ଖସିପାରେ। 5.0ରୁ 5.9, ଆସବାବପତ୍ର ଏବଂ ଭାରୀ ଜିନିଷ ହଲିପାରେ। 6.0ରୁ 6.9, କୋଠାବାଡ଼ିରେ ଫାଟ ସୃଷ୍ଟି ହୋଇପାରେ। 7.0ରୁ 7.9, କୋଠା ଭୁଶୁଡ଼ିବା ସହ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ଥାଏ। 8.0ରୁ 8.9, ଭୀଷଣ ବିନାଶ ଏବଂ ସୁନାମିର ଭୟ ରହିଥାଏ। 9.0 ଓ ତାଠୁ ଅଧିକ, ସର୍ବବ୍ୟାପୀ ଭୟଙ୍କର କ୍ଷୟକ୍ଷତି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।